ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ତ ଯାହାକି ମାଳିକାର ଜୋରଦାର ଆଲୋଚନା ଚାଲିଛି, ଆଉ ମାଳିକାର ଯାହାକି ମାଳିକା ମହାସମର ନାଁରେ ଆମର ପ୍ରୋଗ୍ରାମ ଚାଲିଛି। ଇଏ ହେଉଛି ସେଇ ଅମରାବତୀ ଧାମ, ଯାହାକି ସନ୍ଥ ହାଡ଼ିଦାସଙ୍କର ସ୍ମାରକୀ ପୀଠ ଏଠି ଅଛି। ତେବେ ଦର୍ଶକ ବନ୍ଧୁ, ମୋ କହିବାର କଥା ହେଉଛି, ଆମର ଏଠି ବସିଛନ୍ତି ମାଳିକାବିତ୍ ମାନେ, ଯାହାକି ମାଳିକା ବିଷୟରେ ବହୁତ କିଛି ରିସର୍ଚ୍ଚ କରିଛନ୍ତି, ଗବେଷଣା କରିଛନ୍ତି, ଆଉ ମାଳିକା ବର୍ଣ୍ଣିତ ପୀଠ ଯେଉଁ ଅଛି ତା ବିଷୟରେ ବି ବହୁତ କିଛି ରିସର୍ଚ୍ଚ କରିଛନ୍ତି, ଗବେଷଣା କରିଛନ୍ତି, ଆଉ ତା ବିଷୟରେ ବହୁତ କିଛି ମଧ୍ୟ ଲେଖିଛନ୍ତି। ସେ ଭିତରୁ ଅନ୍ୟତମ ଆମେ ଜଣେ ବାଛିଛୁ, ଆଜି ଆମ ପାଖରେ ଅଛନ୍ତି, ସେ ଆଉ କେହି ନୁହନ୍ତି, ଯାହାକି ମାଳିକା ବର୍ଣ୍ଣିତ ପୀଠ ଆପଣ ସମସ୍ତେ ଜାଣିଛନ୍ତି ଯେ ହେଉଛନ୍ତି ସେଇ ମା କନକ ଦୁର୍ଗା, ଆମର ଟାଙ୍ଗି ନିକଟସ୍ଥ କନକ ଦୁର୍ଗା। ତେବେ ତାଙ୍କ ନାଁ ମାଳିକାରେ ଅଛି, ଲେଖା ହେଇଛି, ଝାଳ ପୋଛୁ ପୋଛୁ କନକ ଦୁର୍ଗା ଯେ ମହି ଉଶ୍ୱାସ କରିବେ। ତେବେ ଝାଳ ପୋଛୁ ପୋଛୁକା ମା କନକ ଦୁର୍ଗା ମହିକି ଉଶ୍ୱାସ କରିଦେବେ। ତେବେ କହିବାର କଥା ହେଉଛି, ସେଇ କନକ ଦୁର୍ଗାଙ୍କ ବିଷୟରେ କ'ଣ ଲେଖା ହେଇଛି? ତେବେ କନକ ଦୁର୍ଗାଙ୍କ ବିଷୟରେ ଯାହାକି ଅଛନ୍ତି ସାର୍ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ, ଯେ ସାର୍ ତ୍ରିଲୋଚନ ସାର୍ ତା ବିଷୟରେ କ'ଣ ଲେଖିଛନ୍ତି, ଯାହାକି କହୁଥିଲେ ମୋତେ କି ସେ ମହାଭାରତରୁ ବା ଯେଉଁଟାକି ଆମର ଭାଗବତରୁ ସଂଗୃହୀତ କରିଛନ୍ତି ସେସବୁ ଜିନିଷ। ତେବେ ସେଇ ଭାଗବତରୁ କ'ଣ ସଂଗୃହୀତ କରିଛନ୍ତି, ସେଇ ସବୁ ବିଷୟରେ ଲେଖିଛନ୍ତି। ଚାଲନ୍ତୁ ସିଧାସଳଖ ଯିବା ତାଙ୍କ ପାଖକୁ, କ'ଣ ଲେଖିଛନ୍ତି ସେ ବିଷୟରେ। ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆପଣ ଯେଉଁ ସଂଗ୍ରହ କରିଛନ୍ତି ଯେଉଁ ଭାଗବତରୁ ବା ମହାଭାରତରୁ ମା କନକଗିରିଙ୍କ ବିଷୟରେ ବହୁତ କିଛି ତଥ୍ୟ, ସାର୍ ସେ ବିଷୟରେ କ'ଣ ଲେଖା ହେଇଛି? କନକଗିରି କିଛି ଭବିଷ୍ୟତ କଥା ଲେଖା ହେଇଛି କନକଗିରି ବିଷୟରେ?
ନାଇଁ, ସେତେବେଳେ ଶୁଣନ୍ତୁ, ମୋତେ ଜଣେ ପଚାରିଲେ, କହିଲେ ମହାଭାରତରେ ଅଛି ଭଗତପୁରରେ ଗୋଟେ କନକଗିରି ମାନେ ଅଛନ୍ତି କି, ଶିବ ମନ୍ଦିର ଥିଲା।
ଆଜ୍ଞା।
ମୁଁ କହିଲି ସେମିତି ତ କିଛି ନାହିଁ, ଏଇଟା ହେଉଛି 80 ମସିହାର କଥା।
ଆଜ୍ଞା।
ତାପରେ ସେ କହିଲେ, ତାଙ୍କଠୁ ଜାଣିଲି ଯେ ସିଏ ସେଥିରେ ଲେଖା ହେଇଛି ଯେ ଯେତେବେଳେ କୌରବମାନେ କ'ଣ ପାଣ୍ଡବମାନେ ଆସିଥିଲେ, ସିଏ ଆମର ଏଇ ଟାଙ୍ଗି ଚଉଦାରେ ମଧ୍ୟ ଅବସ୍ଥାନ କରୁଥିଲେ। ତାପରେ ବିରାଟ ରାଜାଙ୍କ କଥା ବି ଜାଣିଛନ୍ତି। ତେଣୁ ସିଏ ଏଠି ରହିଥିଲେ। ଆମର 5ଟା ପାହାଡ଼ ଅଛି ଭଗତପୁରରେ, ପଞ୍ଚଭାଇଆ ପର୍ବତ ତାକୁ କହୁଛନ୍ତି। ପ୍ରତିଭା ଆଉ ଗୋଟେ ଛୋଟିଆ ପାହାଡ଼ ଅଛି। ତେଣୁ ସେଠି ପାଣ୍ଡବ ପାଞ୍ଚ ଭାଇଆ ରହୁଥିଲେ ଏବଂ ତାଙ୍କ ସାଙ୍ଗରେ ଦ୍ରୌପଦୀ ମଧ୍ୟ ରହୁଥିଲେ। ସେ ଦ୍ରୌପଦୀ କ'ଣ କରୁଛନ୍ତି ନା, ରାତ୍ରିର ତୃତୀୟ ପ୍ରହରରେ ସିଏ ସେ ପାଞ୍ଚଭାଇଆ ପର୍ବତରୁ ଆସୁଥିଲେ। ଆମର ସେଠି 1 କିଲୋମିଟର ହେବ ଜାଗାଟି ଅଛି କନକେଶ୍ୱର ମନ୍ଦିର, ଏବଂ କନକଗିରି ବୋଲି ଗୋଟେ ପର୍ବତଟି ଅଛି ଭଗତପୁରରେ। ଏ ପାଞ୍ଚ ଭାଇଆକୁ ଛାଡ଼ିକିରି 2-3 କିଲୋମିଟର ଛାଡ଼ି, 2 କିଲୋମିଟର ଛାଡ଼ିକିରି, ତାମାନେ ଗାଁ ସେମୁଣ୍ଡରେ ହେଉଛି ପଞ୍ଚଭାଇଆ ପର୍ବତ, ଗାଁର ଶେଷ ଭାଗରେ ହେଉଛି କନକଗିରି।
ଆଜ୍ଞା।
ସେ କନକଗିରି କତିରେ କନକେଶ୍ୱର ଥିଲେ, ସିଏ ଆସୁଥିଲେ ଦର୍ଶନ କରିବାକୁ। ତାପରେ ବହୁତ ଦିନ ଗଲା ପରେ ସେ ସବୁ ଲୁପ୍ତ ହେଇଯାଇଛି। ଏବଂ ସେଇ ଯେଉଁ ଜାଗାଟାରେ ସେ ପୂଜା କରୁଥିଲେ, କାଳକ୍ରମେ ଆମେ ଦେଖିଛୁ ସେ କିଛି ଦିନ ପରେ ସେଠି ସେ ଗାଁ ଗୋଟେ ଅଛି ଗୁଆଳିଡିହ ଗାଁ, ତାଙ୍କର ଯିଏ ମରି ମାରି ଯାଆନ୍ତି ସେ ଯାଇକିରି ସେଇଠି ଦାହ କରନ୍ତି ଏବଂ ସେ ପାଉଁଶ ଏବଂ ସେ ତକିଆ ଫକିଆ ଏଗୁଡ଼ା ନେଇକିରି ସେ ବୁଦା ମୂଳେ ଦିଅନ୍ତି। ଗୋଟେ ବୁଦା ଥିଲା, କଣ୍ଟା ବୁଦା, ତାରି ଉପରେ ନେଇ ଓଜାରନ୍ତି। ଏବଂ ସେଠି ଗୋଟେ ଗୋଖର ସାପ ରହୁଥିଲା।
ଆଚ୍ଛା।
ଆମର ସେଠି ଜଣେ ପାଗଳ ହେଇଯାଇଥିଲା ଅଧା, ସେ କ୍ଷୀର ନେଇକିରି ଯିବ, ନେଇକି ତାକୁ ଦେବ ଏବଂ ସେ ପିଏ। ଏଗୁଡ଼ା ବି ଆମେ ଦେଖିଛୁ।
ଆଚ୍ଛା।
ତେଣୁ ସେଇ ଯେଉଁ ଜିନିଷଟି ଦେଖିଥିଲୁ, ତାପରେ ଏଠି ଯେତେବେଳେ ସେ କହିଲେ ମୋତେ ପ୍ରଫୁଲ୍ଲ ମିଶ୍ର ବ୍ରହ୍ମପୁରର ଜଣେ, ସେ ବି ଏଠୁ ମୁଁ ଯାଇକି ଦେଖିଲା ବେଳକୁ ସେଇ ସାଙ୍ଗେ ସାଙ୍ଗେ କ'ଣ ହେଇଛି ନା, ବର୍ଷେ 2 ବର୍ଷ ଭିତରେ ପ୍ଲାଣ୍ଟେସନ୍ ପାଇଁ ଗାତ ସବୁ ଖୋଳା ହେଲା। ଖୋଳା ହେଲା ବେଳକୁ ଗୋଟା ମୁଣ୍ଡାର ଗଇଁତି ସେଇଠି ବାଜିଲା।
ଆଚ୍ଛା।
ବାଜିଲା ପରେ ସେ କହିଲା କ'ଣ ଏମିତି ଗୋଟେ, ସେଠୁ ଦେଖିଲା ବେଳକୁ ଗୋଟେ ଲିଙ୍ଗ।
ଆଚ୍ଛା।
ସେ ଲିଙ୍ଗଟା ଯେଉଁ କହୁଥିଲେ ଆମର ମହାଭାରତରେ ଅଛି କି ପୁରାଣ ବର୍ଣ୍ଣିତ ଅଛି, ସେ ଜାଗାଟି ସେଇଆ ହେଲା। ମାନେ ମଶାଣି ଦେହରେ ଦେଖନ୍ତୁ, ସେ ଶିବଲିଙ୍ଗ ଉପରେ କଣ୍ଟାବୁଦା ଅଛି, କଣ୍ଟାବୁଦା ଭିତରେ ସେଇଠି ସାପ ରହୁଛି ଏବଂ ସେଇଠି ମଶାଣି ଅଛି। ସେ ମଶାଣିର ସବୁ ଯାକ ମାନେ ଧୂଳି ମାନେ ଇଏ ନେଇକିରି ପାଉଁଶ ଫାଉଁଶ ନେଇ ତାରି ଉପରେ କଥା ଇଏ ଶହ ଶହ ବର୍ଷ ଧରି ଚାଲିଛି। କିନ୍ତୁ ଯେଉଁଟାକି 1982 ମସିହାରେ ସେଇଟା ଇଏ ହେଲା ଯେ ପ୍ରକୃତରେ ମହାଭାରତରେ ଯେଉଁ ବର୍ଣ୍ଣିତ ହେଇଛି ସେ ଜିନିଷ, ସେ ଜାଗାଟି ହେଉଛି ଏଇଠି। ଏବଂ ବର୍ତ୍ତମାନ ସେଇଠି ମନ୍ଦିର ତିଆରି ହେଇଗଲାଣି। ତେଣୁ ମାଆଙ୍କର ସେଇଠି ମହିମା ଥିଲା। ଏବଂ ସେ ମାଆର ସେଇ ଯେଉଁ ପାହାଡ଼ ଉପରେ ଜଣେ ମା ରହୁଥିଲେ କାଳିଗଳିରୁ ଆସିକିରି, ସିଏ ଯେତେ ଲୋକ ଥିଲେ, ମୁଁ ବି ଦେଖିଛି ମାଆଙ୍କୁ। ଏଠି ମେଡ଼ିକାଲ ଚାଲିଲାନି, ଗୋଟେ ମେଡ଼ିକାଲ ଅଛି, ସେଇଟା ହେଉଛି ଦେଶ ସ୍ୱାଧୀନ ପୂର୍ବର ଭଗତପୁର ମେଡ଼ିକାଲ। ସେ ମା ଖାଲି ପାଦୁକ ଦେଇଦେବେ, ଯେକୌଣସି ରୋଗ ହେଉ ସେ ଭଲ ହେଇଯିବ।
ଆଚ୍ଛା।
ତେଣୁ ପାଦୁକ ମାତା ବି ସେ ଇଏ ହେଲେ। ତାପରେ ଏ ଅଞ୍ଚଳରେ ଆପଣଙ୍କର ଦେଖନ୍ତୁ, ଶାଳ ଗାଁରେ ଜଣେ ଥିଲେ ଗୋକୁଳି ବାବା, ସିଏ ତାଙ୍କର ମାଳିକା ଲେଖିଛନ୍ତି। ତା ଦେହରେ ଖାଲି ଗୋଟିଏ ଧାଡ଼ି ମୋର ମନେ ପଡ଼ୁଛି ଯେ ସବୁ ଚୋର ଯାକ କେଦାରେଶ୍ୱରରେ ରୁଣ୍ଡ ହେବେ। କେଦାରେଶ୍ୱର କେଉଁଠି ଦେଖନ୍ତୁ, କଟକ ହେଉଛି ବଡ଼ ଜେଲଖାନା, ଚୌଦ୍ୱାର ପ୍ରଶ୍ନ ଉଠୁନଥିଲା। କେଦାରେଶ୍ୱର ମୌଜା ଗୋଟେ ଅଛି ଯେଉଁଠି ବୁଢ଼ାଲିଙ୍ଗ ଅଛନ୍ତି ଏବଂ ସିଏ ଲେଖି ଦିଆଯାଇଛନ୍ତି କେଦାରେଶ୍ୱରରେ ରୁଣ୍ଡ ହେବେ। ତେଣୁ ବର୍ତ୍ତମାନ ସେଇଆ ହେଇଛି। ସବୁ ଯାକ ଚୋର ଯାକ ଓଡ଼ିଶାରେ ଆସିକି କେଉଁଠି ରୁଣ୍ଡ ହେଉଛନ୍ତି? କେଦାରେଶ୍ୱର ମୌଜା, ଯେଉଁଟା ବର୍ତ୍ତମାନ ଚୌଦ୍ୱାର ବଡ଼ ଜେଲ୍ ହେଇଛି, ସେଇଟା ହେଉଛି କେଦାରେଶ୍ୱର ମୌଜା। ତେଣୁ ଏକ ଏଭଳି ମଧ୍ୟ ଆମର ଲେଖି ଦେଇଯାଇଛନ୍ତି। ମହାତ୍ମା ସାଧୁ ସୁନ୍ଦର ଜଣେ ଥିଲେ, ସିଏ ମଧ୍ୟ କିଛି ମାଳିକାର ଆବାଜ ଦେଇଛନ୍ତି। ତେଣୁ ଏ ଅଞ୍ଚଳରେ ସାଧୁସନ୍ଥ, ଆପଣ ବୈକୁଣ୍ଠ ବ୍ରହ୍ମଚାରୀଙ୍କ ନାଁ ନିଅନ୍ତୁ କିମ୍ବା ଆପଣ ଯେଉଁ ବିରୂପାଦ 84 ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ ତାଙ୍କର, ସିଏ ମଧ୍ୟ ଏଇ ଟାଙ୍ଗି ଚୌଦ୍ୱାରର ଲୋକ ଏବଂ ବିରୂପା କୂଳରେ ବାସ କରୁଥିଲେ। ତାପରେ ଇଏ ରହିଲେ ଧ୍ରୁବ ବାବା ଜଣେ, ସେଇ ବିପାଦୁକ ବାବା ହେଇଗଲେ। ତାପରେ ଆପଣଙ୍କର ମୁଁ ଶୁଣିଛି ସେଇ ନିମେଷାପୁର ସେ ହେଉଛନ୍ତି, ଆସିବେ 12ଟା ବେଳେ ବାଘ ଆସିବ, ମହାବଳ ବାଘ ଆସିବ, କଦଳୀ ପତ୍ରରେ ସେ ଦେବେ ଅରୁଆ ଅନ୍ନ ଡାଲମା, ସେ ତାକୁ ଖାଇକିରି ଯିବ। ଏ ଜିନିଷ ଲୋକ ଦେଖିଛନ୍ତି, ଏବେ ବି ସେ ଲୋକ ଅଛନ୍ତି। ତେଣୁ ଏ ପୀଠର ଏ ଟାଙ୍ଗି ଚୌଦ୍ୱାରରେ ଯେତେ ଆପଣଙ୍କର ଅଷ୍ଟଶମ୍ଭୁ ହେଉ, ଲିଙ୍ଗ ଶୂନ୍ୟ ଯୋନିପଟମ ଶିବ ମନ୍ଦିର, ଲିଙ୍ଗ ନାହିଁ ଯୋନି ଅଛି, ଯେଉଁଟାକି ଆମେ ପତାଳି ମହାଦେବ କହୁଛୁ ଏବଂ ଯେଉଁଟାକି ଆପଣଙ୍କର ଗଙ୍ଗ ରାଜତ୍ୱରେ ତିଆରି ହେଇଥିଲା ଏବଂ ସୋମବଂଶୀ ରାଜତ୍ୱରେ ମଧ୍ୟ ତିଆରି ହେଇଥିଲା। ତେଣୁ ଏଭଳି ଇଏ ଅଛି ଆପଣଙ୍କର ବିରାଟ ଗାଦି ହେଉ କି ଅଷ୍ଟଶମ୍ଭୁ ମନ୍ଦିର ହେଉ ବା ଆପଣଙ୍କର ପ୍ରାଚୀନ କାରୁକାର୍ଯ୍ୟପୂର୍ଣ୍ଣ ଭଙ୍ଗା ସବୁ ପଡ଼ିଛନ୍ତି ବିଭିନ୍ନ ସେ ମନ୍ଦିର ଆଗରେ। ତାପରେ ଏଠି ସାଧୁସନ୍ଥ ଜନ୍ମ ହୋଇଛନ୍ତି, ଏଠି ବଡ଼ ବଡ଼ କବି ବି ଜନ୍ମ ହୋଇଛନ୍ତି, ଏଠି ରାଜନେତା ଆପଣ ବିଜୁବାବୁ ଏଇ ଟାଙ୍ଗି ଚୌଦ୍ୱାର ଦିନେ ଭୋଟ ପାଇକିରି ମୁଖ୍ୟମନ୍ତ୍ରୀ ହେଇଥିଲେ ନିର୍ବାଚନ ମଣ୍ଡଳୀରୁ। ତେଣୁ ଏ ମାଟି ଆପଣଙ୍କର, ମୁଁ ଗର୍ବ ଅନୁଭବ କରେ ଯେ ପ୍ରକୃତରେ ଏ ମାଟି ଟାଙ୍ଗି ଚୌଦ୍ୱାର ମାଟି ଏବଂ ତା ଦେହରେ ଛତିଆ ଆଜି ସିନା ଅଲଗା ହେଇଯାଇଛି। ଆପଣଙ୍କର 50 ବର୍ଷ ତଳେ କିଏ ଥିଲା ଟାଙ୍ଗି ଚୌଦ୍ୱାର? କଟକ ଜିଲ୍ଲା ଭିତରେ ଏଇଠି ଥିଲେ। ତେଣୁ ଏସବୁ ହେଉଛି ମାନେ ସେଇଭଳି ଜାଗାର ସ୍ଥାନର ମହିମା ନଥିଲେ ଏବେ ମାନେ ଏଭଳି ସାଧୁସନ୍ଥ ସେ ଆଡ଼ିଦାସ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେ ଜନ୍ମ ନେଇନଥାନ୍ତେ। ଏବଂ ଯେଉଁଟାକି ମାଳିକାରେ ଆଲୋଚନା କରୁଥିଲେ ଯେ ଆସିବ ଦିନେ ପୁରୀ ଜଗନ୍ନାଥ ଆସିବେ, ଛତିଆକୁ ଆସିବେ ଏବଂ ଏଇଠି ଅଧିଷ୍ଠାନ କରିବେ ବା ବୈରୀରେ ରେଳ ଇଞ୍ଜିନ୍ ଖରାପ ହେଇଯିବ, ଯାହା ସବୁ ଅଛି ଘଟୁଛି। ଏବଂ ନିଶ୍ଚିତ ଭାବରେ ଇଏ ହେଉଛି ଏକ ପୁଣ୍ୟପୀଠ। କାରଣ ପୁଣ୍ୟପୀଠ ନଥିଲେ ଆପଣଙ୍କର ଏଠି ମହାଭାରତର କଥା ଆସୁ। ମହାଭାରତରେ ସାରା ଭାରତ ବର୍ଷରେ କେଉଁଠି ନଥିଲା, ଆସିକି ଚୌଦ୍ୱାରରେ ସେମାନେ ଆସିକିରି ପହଞ୍ଚିଲେ। ତାପରେ ସେତିକି ସମୟରେ ଆପଣଙ୍କର କିଚକ ହୁଡ଼ାଟା ଏଇ ଟାଙ୍ଗିରେ ଅଛି, ଟାଙ୍ଗିରେ ଯେଉଁଠି ବସଷ୍ଟାଣ୍ଡ ବର୍ତ୍ତମାନ ଅଛି, ପ୍ରମୋଦ ରଥର ଯେଉଁ ଲେଖା ହେଇଛି ଡ୍ରିମ୍ସ କଲେଜ, ସେଇ ଦେଖିବେ କିଚକ ହୁଡ଼ା। ଆପଣଙ୍କର ତ ମହାଭାରତରେ ଚୌଦ୍ୱାର ମୁଁ ବୋଧେ 12ଟା ଜାଗାର ସବୁ ଚିହ୍ନଟ କରିଛି ଯେ କେଉଁଠି ତାଙ୍କର ଯେଉଁ ଭୀମ ବନଦୁର୍ଗା ମନ୍ଦିର ଦ୍ରୌପଦୀ ଯାଉଥିଲେ, ଭୀମ ଯେଉଁ ମଲା ତାକୁ ବଧ କଲେ, ବଧି ପୋଖରୀ, ବହୁତ ଜିନିଷ ସବୁ ରହିଛି ସେଠି। ଏବଂ ଅର୍ଜୁନ କେଉଁଠି ସବୁ ଶର ରଖୁଥିଲେ ଅସ୍ତ୍ର।
କୋଉଠି ରଖୁଥିଲେ?
ଏ ଗୋଟେ ଶମୀ ବୃକ୍ଷ ଅଛି, ସେଇଟାକୁ ତାପରେ ସେଇଟା ହେଇଗଲା କ'ଣ ନା କି ପଡ଼ିଆ ତାକୁ କୁହନ୍ତି, ଆମର ଟୁର୍ଣ୍ଣାମେଣ୍ଟ ପଡ଼ିଆ ନା କ'ଣ ତାକୁ କହିଲେ ଅଛି। ତେଣୁ ଅଙ୍ଗାର ଜୋରି ତାଙ୍କର ଯଜ୍ଞ କରୁଥିଲେ, ଏତେ ଅଙ୍ଗାର ସେ ହେଉଥିଲା ଯେ ସେଇଟାକୁ ଜୋରରେ ଘଷେଇ ଦେଉଥିଲେ। ସେ ଜୋରଟା ବି ଅଛି, ସେ ଜାଗାର ସେ ମୌଜା ନା ଅଙ୍ଗାର ଜୋରି ମୌଜା ହେଇଛି। ଏବଂ ମାନେ ବହୁତ ଜାଗା ରହିଛି। ତେଣୁ ସେ ଇଏ ମାଟି ପ୍ରକୃତରେ କିଛି ମହାତ୍ମ୍ୟ ନଥିଲେ ଭଗବାନ ଆଜି ଓଡ଼ିଶାରେ ସାରା ଭାରତ ଏଡ଼େ ବଡ଼ ପୃଥିବୀରେ ଜଗନ୍ନାଥ କାହିଁକି ଓଡ଼ିଶାକୁ ଆସିଲେ?
ନିଶ୍ଚିତ ଭାବରେ।